ପ୍ରହସନ ଚାଲିଛି ଏଠି।
ମିଷ୍ଟର ଅଂଶ, ଆପଣଙ୍କ ଅଫିସରେ ଇଏ କି କି ଲୋକ ସବୁ କାମ କରୁଛନ୍ତି? କେତେ ଇମ୍ପୋର୍ଟାଣ୍ଟ ମିଟିଂ ଚାଲିଛି ଏଠି, ଏମାନେ ଏତିକି ବି ବୁଝିପାରୁନାହାନ୍ତି। ଏ ସମୟରେ ଖାଇବା ଧରି ଭିତରକୁ ଚାଲି ଆସୁଛନ୍ତି।
Sir, I am so sorry. Actually ବହୁତ ବଡ଼ ଭୁଲ ହେଇଯାଇଛି। I am extremely sorry.
ମୋତେ ଲାଗୁନି ଏ କଣ୍ଟ୍ରାକ୍ଟ ଆଗକୁ ବଢ଼ିବା ଉଚିତ, କାରଣ ଯେଉଁ କମ୍ପାନୀରେ ମିଟିଂରେ ଡିସିପ୍ଲିନ୍ ନାହିଁ, ସେମାନେ ପ୍ରୋଜେକ୍ଟରେ କି ଡିସିପ୍ଲିନ୍ ଦେଖେଇବେ?
ସାର୍, ପ୍ଲିଜ୍ ଆପଣ ଏମିତି କୁହନ୍ତୁନି। ଆମେ ଏ ପ୍ରୋଜେକ୍ଟ ପାଇଁ ବହୁତ ପରିଶ୍ରମ କରିଛୁ।
ଆମେ ବି ଆମର ବହୁତ ମୂଲ୍ୟବାନ ସମୟ ବର୍ବାଦ କରି ଆପଣଙ୍କ ଅଫିସକୁ ଆସିଛୁ, କିନ୍ତୁ ବାଧ୍ୟ ହୋଇ ଆମେ ଏଠୁ ଏବେ ଖାଲି ହାତରେ ଫେରି ଯାଉଛୁ। ଚାଲ ଯିବା।
Sir, sir, please, sir, sir, please, kindly request କରୁ ସାର୍, ପ୍ଲିଜ୍ ସାର୍, ପ୍ଲିଜ୍ ଟିକେ ଶୁଣି ନିଅନ୍ତୁ।
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କଥା ହେଉଛି।
ତମକୁ ଆ ଭିତରକୁ ଆସିବା ପାଇଁ କିଏ କହିଥିଲା? ମୁଁ ପଚାରୁଛି ପରା ଆଦ୍ୟା, କିଏ କହିଥିଲା ଖାଇବା ପ୍ଲେଟ୍ ଧରିକି ଏ ବୋର୍ଡ ରୁମ୍ ଭିତରକୁ ଆସିବା ପାଇଁ?
କିଏ କହିଥିଲା ମାନେ?
ଆଦ୍ୟା, ମୁଁ ତମକୁ କହିଥିଲି ନା ମୋର ଆଜି ଇମ୍ପୋର୍ଟାଣ୍ଟ ମିଟିଂ ଅଛି ବୋଲି।
କିନ୍ତୁ ଅଂଶ, ତମେ ତ ନିଜେ ହିଁ ମତେ କଲ୍ କରିକି।
ଆଦ୍ୟା, ତମର ଏଇ ଖାଇବା ଚକ୍କରରେ ନା ମୋର କେତେ ଇମ୍ପୋର୍ଟାଣ୍ଟ କ୍ଲାଏଣ୍ଟ ମାନେ ଏଠୁ ବିରକ୍ତ ହେଇକି ଚାଲିଗଲେ। ତମେ ସେଇଟା ଦେଖିଲ ନା ନାଇଁ ନିଜ ଆଖିରେ? ହଁ।
ତମେ ଜାଣିଛ ଆଦ୍ୟା ଦିଦି, ତମର ଏଇ 40 ଟଙ୍କାର ଖାଇବା ପାଇଁ ଆମର 40 କୋଟି ଟଙ୍କାର ଡିଲ୍ କ୍ୟାନସଲ ହେଇଗଲା।
ଅଂଶ, ତମକୁ ବହୁତ ଜୋରେ ଭୋକ ଲାଗୁଥିଲା ନା, ମୁଁ ସେଇଥିପାଇଁ ଖାଇବା।
ଆରେ ଖାଲି ଖାଇବା ଖାଇବା ଖାଇବା, ଏଇ ଖାଇବା ଚିନ୍ତାଟା ଛାଡ଼ିଦେଲେ ତ ମୁଣ୍ଡରେ କ'ଣ ଆଉ କିଛି ବି ଚିନ୍ତା ପଶେନି? ଦିନ ରାତି 24 ଘଣ୍ଟା ସେ ଗୋଟାଏ କଥା ଘୋଷି ହଉଛ, ସକାଳେ ବ୍ରେକଫାଷ୍ଟ କ'ଣ ଖାଇବ, ଲଞ୍ଚ କ'ଣ କରିବ, ଡିନର କ'ଣ କରିବ। ମାନେ ଗୋଟେ ଦିନ ନ ଖାଇଲେ ମୁଁ ମରିଯିବିନି ଆଦ୍ୟା।